ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ ସିଆଇଟିୟୁର ପୁରୀ ଜିଲ୍ଲା ପ୍ରଥମ ସମ୍ମିଳନୀ ସ୍ଥାନୀୟ ଅବକାଶ ଲେନ୍ସ୍ଥିତ ମଙ୍ଗଳ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଯେଉଁ ବ୍ୟକ୍ତି ବିଶେଷମାନେ ଆଶା କର୍ମୀ ଭାବରେ ରହି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏହି ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। ଦୀର୍ଘ 15 ବର୍ଷ ପରେ ଏହି ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଚ୍ଛା ଦିନ ଆଣିବାର ସ୍ୱପ୍ନ, ତାହା ଧୂଳିସାତ ହୋଇଛି। ଗରିବ ଲୋକମାନେ ଆଚ୍ଛା ଦିନକୁ ଚାହିଁ ଚାହିଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଗରିବ ଚାଷୀ ଆତ୍ମହତ୍ୟା କରିବା ଭଳି ଚରମ ପନ୍ଥାକୁ ଆପଣେଇଲେଣି। 2014 ମସିହାରେ ବିଜେପି ସରକାର 100 ଦିନରେ ଦରବୃଦ୍ଧି କମାଇବ ଏବଂ ବର୍ଷକୁ 2 କୋଟି ନିଯୁକ୍ତି ଦେବା ଭଳି ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତିରେ ପଡ଼ି ଆଜି ସାଧାରଣ ଜନତାଠାରୁ ଆରମ୍ଭ କରି କୃଷକ, ଶ୍ରମିକ, ଛାତ୍ରମାନେ ନିଜ ନିଜର ଅଧିକାର ହରାଇଥିବା ବେଳେ ଦେଶର ପ୍ରାୟ 12 ଲକ୍ଷ ଆଶାକର୍ମୀ ମଧ୍ୟ ସେମାନଙ୍କର ଅଧିକାର ହରାଇ ସାରିଲେଣି। ତେଣୁ ଏହିଭଳି ଅନେକ ଦାବିଗୁଡ଼ିକୁ ସଂଗଠନ ପକ୍ଷରୁ ଆଲୋଚନା କରାଯାଇଥିଲା।
ପୁରୀ ଜିଲ୍ଲା ଆଶାକର୍ମୀ ସଂଘର ପ୍ରେସିଡେଣ୍ଟ ଅଛି। ଆଜି ଆମର ଯେଉଁ ସମ୍ମିଳନୀ ହେଉଛି, ଆମର ସଂଗଠନର ଏଇଭଳି ଭାବରେ ଧାରା ଅଛି, ନୀତି ନିୟମ ଅଛି, ପ୍ରତି 3 ବର୍ଷ ଥରେ ଲେଖା ସମ୍ମିଳନୀ ହେବା କଥା। ସେଥିପାଇଁ ଆଜି ଆଶାକର୍ମୀମାନଙ୍କର ସମ୍ମିଳନୀ ହେଉଛି। ଏ ସମ୍ମିଳନୀ ହେବାର ଉଦ୍ଦେଶ୍ୟ, ସଂଗଠନ ଯେତିକି ସୁଦୃଢ଼ ଅଛି, ସଂଗଠନ କିଭଳି ଭାବରେ ଆହୁରି ସୁଦୃଢ଼ ହେବ। କରୋନା ସମୟରେ କରୋନା ଯୋଦ୍ଧା ସରକାର ଘୋଷଣା କଲା, କୌଣସି ପ୍ରକାର ସୁବିଧା ନାହିଁ। କରୋନାରେ କିଛି ଆଶାକର୍ମୀ ମରିଗଲେ, ରାତି ଦିନ ବୋଲି ତାଙ୍କର କିଛି ନାହିଁ, ଛୁଟି ଦିନ ବୋଲି କିଛି ନାହିଁ, 24 ଘଣ୍ଟା ଆଲର୍ଟ ଏବଂ ସବୁ ସମୟରେ ଏଇଭଳି ଭାବରେ ଗୋଟେ ସିରିୟସ୍ କାମରେ ଆଶାକର୍ମୀ ଥିଲାବେଳେ ସେମାନେ ସର୍ବନିମ୍ନ ମଜୁରୀ ପାଉନାହାନ୍ତି, ପ୍ରୋଭିଡେଣ୍ଟ ପାଉନାହାନ୍ତି, ପେନସନ୍ ନାହିଁ, ଇପିଏଫ୍ ନାହିଁ, ସିପିଏଫ୍ ନାହିଁ, କିଛି ଯେହେତୁ ନାହିଁ, ସେଥିପାଇଁ ସଂଗଠନ ଆଜି ତାର ପୁରୀ ଜିଲ୍ଲାରେ ଆହୁରି ପ୍ରସ୍ତୁତି କରୁଛି। ସଂଗଠନକୁ ସୁଦୃଢ଼ କରି କିଭଳି ଭାବରେ ସର୍ବନିମ୍ନ ମଜୁରୀ ଆଦାୟ କରିବ ସରକାରଙ୍କଠୁ, ସରକାରୀ ଚାକିରି ଘୋଷଣା କରିବ, ସେଥିପାଇଁ ଆଜିର ଆମର ଇଏ ପ୍ରଥମ ସମ୍ମିଳନୀ ପୁରୀ ଜିଲ୍ଲାରେ ଅନୁଷ୍ଠିତ ହେଉଛି।
ଯେତେବେଳେ କରୋନା ସମୟରେ ଦିନ ରାତିକୁ ଏକ କରି ଆଶା କର୍ମୀମାନେ ଦ୍ୱାରକୁ ଦ୍ୱାର ବୁଲି ଲୋକମାନଙ୍କର ସେବା କରୁଥିଲେ, ସେତେବେଳେ ସରକାର ଅଧିକରୁ ଅଧିକ କାମ ଦେଇ ପେଟକୁ ନ ଦେଇ ପିଠିକି ମାରି ଚାଲିଛି। ଆଶା କର୍ମୀମାନଙ୍କୁ ଦମକଳ ବାହିନୀ ଭଳି ଖଟାଉଛନ୍ତି ବୋଲି କହିଛନ୍ତି ଆଶାକର୍ମୀ ଆସୋସିଏସନର ସଭାପତି ପୀତବାସ ବେହେରା। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଚନ୍ଦନପୁର, ପିପିଲି, ଡେଲାଙ୍ଗ, ମଙ୍ଗଳପୁର ଭଳି ଅନେକ ସ୍ଥାନରୁ ଆଶାକର୍ମୀମାନେ ଏକାଠି ହୋଇ ଏହି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଜଗନ୍ନାଥ ଦେଓ, ସମ୍ପାଦକ, ସିଆଇଟିୟୁ ପୁରୀ ଜିଲ୍ଲା କମିଟି। ଆଜିର କାର୍ଯ୍ୟକ୍ରମ ହେଉଛି, ଆଜି ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ ପୁରୀ ଜିଲ୍ଲା କମିଟିର ପ୍ରଥମ ପୁରୀ ଜିଲ୍ଲାସ୍ତରୀୟ ସମ୍ମିଳନୀ ହେଉଛି। ଭାରତ ସରକାରଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ବିଶେଷ କରି ଗ୍ରାମାଞ୍ଚଳ, ସହରାଞ୍ଚଳରେ ମହିଳା ଶିଶୁ ମୃତ୍ୟୁହାର ଏବଂ ମାତୃ ମୃତ୍ୟୁହାର କମାଇବା ପାଇଁ ଯେଉଁ ଆଶାକର୍ମୀ ଭଉଣୀମାନଙ୍କୁ ସରକାର ନିଯୁକ୍ତି ଦେଇଥିଲେ, ତାଙ୍କୁ କୁହାଯାଉଥିଲା ଆଶା। ସେମାନେ ମାଆଙ୍କୁ ଯେତେବେଳେ ଜଣେ ସ୍ତ୍ରୀ ଲୋକ ଗର୍ଭଧାରଣ, ଗର୍ଭସଞ୍ଚାର ହେବ, ସେଇଠୁ ଆରମ୍ଭ କରି ଛୁଆ ଜନ୍ମ କରିବ ଏବଂ ତା'ର 6 ମାସ ପର୍ଯ୍ୟନ୍ତ ଲାଳନ ପାଳନ ପର୍ଯ୍ୟନ୍ତ ଏ ସମସ୍ତ କାମକୁ ସୁଚାରୁ ରୂପେ ଆଶା ଭଉଣୀମାନେ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏତେ ସବୁ କାମ କରିଲା ପରେ ମଧ୍ୟ ସେମାନଙ୍କର ନିଯୁକ୍ତି ନାହିଁ, ମଜୁରୀ ନାହିଁ ଏବଂ ସାମାଜିକ ସୁରକ୍ଷା ମଧ୍ୟ ନାହିଁ। ଆମେ ଯେତେବେଳେ ଏତେ କଷ୍ଟ କରୁଛୁ, ଖରା ନାହିଁ, ବର୍ଷା ନାହିଁ, ଯେତେବେଳେ ରୋଗୀର ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଧରିକିରି ଚାଲ। ଯେତେ ବଡ଼ ଖରା ହେଉ, ଯେତେ ବଡ଼ ବର୍ଷା ହେଉ, ଯେତେ ବଡ଼ ଶୀତ ହେଉ, ଡାକ୍ତରଖାନା ନେଇକି ଯିବ, ସବୁବେଳେ ଆଶା ହାଜର। କିନ୍ତୁ ତାଙ୍କ ପାଇଁ ସରକାରଙ୍କର ଯେଉଁ ସାମାଜିକ ଦାୟିତ୍ୱ ସରକାର କରୁନାହାନ୍ତି। ସେଇଥିପାଇଁ ଆମେ ସମ୍ମିଳନୀ କରୁଛୁ। ଯଦି ସରକାର ନିଯୁକ୍ତି କଥା ନ କରନ୍ତି, ମଜୁରୀ ନ ବଢ଼ାନ୍ତି ଏବଂ ସାମାଜିକ ସୁରକ୍ଷା ନ ରକ୍ଷା କରନ୍ତି, ତାହେଲେ ଆମେ ଆଶାକର୍ମୀ ଭଉଣୀମାନେ ସଂଗଠନ ମାଧ୍ୟମରେ ଆନ୍ଦୋଳନକୁ ଜୋରଦାର କରିବେ। ସେଇଥିପାଇଁ ଆଜିକାର ଏହି ସମ୍ମିଳନୀ।